ଫୁଲ, ରାଧା, ତମେମାନେ ଦେଖିବ ସୋଦୁ ଶଙ୍କର ଯେମିତି ଠିକ ଭାବେ ଖାଆନ୍ତି।
ଭଣ୍ଡାର ଘରେ କିନ୍ତୁ ଆଉ ଲଡୁ ନାହିଁ ଯେ, ନ ଖାଇଲେ ପସ୍ତେଇବାକୁ ପଡିବ। ୟା ପରେ ଆସର ଘରେ ବସେଇ ଦେଲେ ବୁଝିବ ମଜା।
ଓ ଭିଣେଇ ଭାଇ, ଆସର ଘରେ କଣ ଏମିତି ଭାବେ କିଏ ମୁହଁ ଫୁଲେଇ ବସନ୍ତି? ହସି ଦିଅ ନା ଟିକେ ହେଲେ ବାବା। ଆମେ କଣ ତମକୁ ଚୁମୁଟି ଦଉଛୁ?
ତୁଳସୀପୁରର ସର୍ଦ୍ଦାର ହସନ୍ତିନି ସେ ଜୋରଦାର, ହସିଲେ ତାଙ୍କ ମୁହଁ ଏମିତି ଫୁଲିକି ରହେ ଦେଖ କେମିତି।
ଇଏ କଣ ଭିଣେଇ ଭାଇ, କୁଆଡେ ଉଠିକି ଯାଉଛ? ବାହାରେ ତମ ଜେଜେ ଅଛନ୍ତି, ବହୁତ ପାଟି କରିବେ। ସୋଦୁ, ତୁ ଖୁବ ଖରାପ, ଏମିତି କଣ ସବୁ କଥା କୁହନ୍ତି? ନିଅ, ଆମ ସୋଦୁକୁ ଟିକେ ମିଠା ଖୁଆଇଦେଲେ ଦେଖି। ଆଉ ହଁ, ତମକୁ ସବୁ ମିଠା ଶେଷ କରିବାକୁ ପଡିବ।
ମୁଁ ନିଜେ ବି ଖାଇବିନି କି ଆଉ କାହାକୁ ଖୁଆଇ ବି ପାରିବିନି।
ଇଏ କି କଥା? ତମ ଜେଜେ ଏବେ ବି କେତେ ମିଠା ଖାଇପାରନ୍ତି, ଆଉ ତମେ ଏତିକିରେ କାଠ।
ହଁ ହଁ, ମୁଁ ଭିଣେଇ ଭାଇଙ୍କ ଜେଜେଙ୍କୁ 77ଟା ରସଗୋଲା ଦେଇଛି, ଆଉ 30ଟା ଖଣ୍ଡେ ମାଛ ଦେଇଛି।
ମୁଁ ପ୍ରାୟ ଗୋଟେ ହାଣ୍ଡି ଦହି ଦେଇଛି।
ମୁଁ ଗୋଟେ ଗାଙ୍ଗୁଲା ମାଂସ ଦେଇଥିଲି, ସେତେକ ଖାଇକି ବି ସେ ଶାନ୍ତି ହେଇନାହାନ୍ତି।
ଆରେ କଇଁଆ, ଏଇ ବୟସରେ କି ଖାଇବା ତୁ ଖାଇଲୁ? ଏ କେତେ ଦିନ ମୋ ଘରେ ତୁ ଭଲ ଭାବେ ଖାଇ ନଥିଲୁ ନା ରେ?
ହଁ, ତତେ ଖାଲି ମୋ ଖାଇବାଟା ଦେଖାଗଲା। ଆଉ ଦେଖିଲୁ ମୋ ପେଟ କୋଉଠି ଫୁଲିଛି?
କଣ ତଣ୍ଟି ପର୍ଯ୍ୟନ୍ତ ଉଠିଗଲା, ଏବେ କହୁଛୁ ପେଟ ଫୁଲିନି? ନ ଫୁଲୁ, ଆଉ ଖାଇବୁନି କିନ୍ତୁ। ଏବେ ବୁଝିପାରୁଛି ଏମିତି କଇଁଆ ଠାରୁ ଏମିତି ବରଗଛ ହେଲୁ କେମିତି।
ଆଉ କେତେ କଣ ଯେ ଶୁଣିବାକୁ ପଡିବ ସେ ଜେଜେଙ୍କ ପାଇଁ।
ଆରେ ପୁଣି ଜେଜେ?
ନା ନା, ମାନେ ସେଇ ଖାଇବା ଖାଇବା ରୋଗଟା ତ ସେଇ ଜେଜେଙ୍କ ଠାରୁ ପାଇଛି, ସେଥିପାଇଁ।
ଏଥର ମୁକ୍ତି ପାଇଲେ ଭୋକ କରିବନି। ଏଇ ଶେଷ ଖାଇବା ଖାଇଲି। ଏଇ ଭୋଜି ଭାତ କରିବୁ ତ?
ରୁହନ୍ତୁ ମ, ଆଗେ ବୋହୂକୁ ନେଇ ଘରକୁ ଫେରେ। କେମିତି କନ୍ଦଳ ସମ୍ଭାଳିବି ଭାବୁଛି।
ହରି,
ଆରେ ନା ନା ନା, କେହି ନାହିଁ, କେହି ନାହିଁ, କେହି ନାହିଁ, ନା ନା, କେହି ନାହାନ୍ତି, କେହି ନାହାନ୍ତି।
ଏ ଶୁଣ ନା, ବହୁତ ଝାମେଲା କରିବେ ନା ରେ ତୋ ପୁଅ ବୋହୂ ମାନେ।
ଦେଖ ବେଲ, ତୋ ପାଖରେ ତ ଲୁଚେଇବାର କିଛି ନାହିଁ। ତୁ ତ ଜାଣିଛୁ ମୋ ଘର ଲୋକମାନଙ୍କୁ, ତୁ ତ ଦେଖିଛୁ। ସେମାନଙ୍କ କଥାରେ ପଡିଥିଲେ ଶଙ୍କର ଆଜି ବାହା ହେଇପାରିନଥାନ୍ତା। କିନ୍ତୁ ତୁ ଏତେ ଟିକେ ବି ଚିନ୍ତା କରନି ବେଲ। ଦେଖିଲୁ ତ ମୁଁ କେମିତିଆ ଖାଇଲି, ବହୁତ ଦିନ ବଞ୍ଚିବି ଆଉ ତୋ ନାତୁଣୀକୁ ଭଲରେ ରଖିବି।
ସୋଦୁ ଯେ କଣ କରିବ କିଏ ଜାଣେ, କେବେ ବି ସେ ମତେ ଛାଡି ରହିନି ତ।
ସାବଧାନରେ ଖାଅ ବାବା। ତମେ ଜାଣିଛ, ଥରେ ଟୁସି ନାନୀଙ୍କ ବରର ମିଠା ଥାଳିରେ କୁଆଡେ ଗୋଡି ବାହାରିଥିଲା।
ଖାଅ ଖାଅ।
ଖାଅ ଖାଅ।
କଣ ହେଲା? ଖାଅ।
ଖାଅ।
ତୁ ଆଦୌ ଚିନ୍ତା କରନି ରମା, ତୋ ନାତୁଣୀର ଏତେ ଟିକେ ବି ଅସୁବିଧା ହବାକୁ ଦେବିନି ମୁଁ। ତୁ ଖାଲି ଗୋଟେ ଶଗଡ଼ ଗାଡି ଠିକ କରିଦେ, କାଲି ସକାଳୁ ସକାଳୁ ବାହାରି ଯିବୁ।
ହଁ,
ଠିକ ଅଛି?
ସୋଦୁ, ଶଙ୍କର ସେମାନେ ସବୁ ଆସର ଘରେ ନା?
ଚାଲ ଆମେ ଭିତରକୁ ଯିବା, ଚାଲ।
ହଉ ଚାଲ।
କହୁଥିଲି କି ମଉସା, କହୁଥିଲି କଳସୀରେ ପାଣି ଭର୍ତ୍ତି କରି ରଖିଲି, ସୋଦୁ ବାହାରିଲା ବେଳେ ଯେମିତି ଦେଖିକି ବାହାରିବ।
ଆଖି ପୋଛି ଦେ ବେଲ, ତୋ ଆଖିରେ ଲୁହ ଦେଖିଲେ ସୋଦୁ ନିଜକୁ ସମ୍ଭାଳି ପାରିବ? ତୁ କହିଲୁ।
କଇଁଆରେ, ମୋ ଜୀବନ ମୁଁ ତୋ ହାତରେ ଟେକିଦେଲି ରେ। ମୋ ନାତୁଣୀଟା ବଡ଼ ଅଭିମାନୀ, ତାକୁ ଟିକେ ଦେଖିବୁ। ତାର କିଛି ବି ହେଲେ ମତେ ଟିକେ ଖବର ଦବୁ।
ବେଲ, ଆରେ ଲୁହ ପୋଛ। ଦେଖ, ତୁ ତାକୁ ଯେତେଟା ସୁଖରେ ରଖିଥିଲୁ, ମୁଁ ତାଠାରୁ ବି ବେଶୀ ସୁଖରେ ରଖିବାକୁ ଚେଷ୍ଟା କରିବି, କଥା ଦଉଛି। ହେଇ, ଏବେ ଉଠ, ଆଉ କଣ ସବୁ ରୀତିନୀତି ଅଛି ଦେଖେ।
ରୀତିନୀତି ଆଉ କଣ? ବୋହୂମାନେ, ତମେମାନେ ଆଉ କେହି ସୋଦୁକୁ ପୁଣି କନକ ଆଞ୍ଜୁଳି ଦବା କଥା କହିବନି। ତମେମାନେ ଜାଣିଛ ତ ତାର ମା ନାହିଁ, ବଡ଼ କଷ୍ଟ ପାଇବ ସେ। ଏମିତିରେ ଏକା ଏକା ଘରେ ବସି ରହିଛି।
ନା ନା ମଉସା।
ମା, ସେମାନେ ମତେ ନେଇଯିବେ ବୋଲି ଶଗଡ଼ ଗାଡି ଆଣିଛନ୍ତି। ଜେଜେ ବି ତ ତାଙ୍କୁ କିଛି କହୁନାହାନ୍ତି। ମୁଁ ଜେଜେଙ୍କୁ ଛାଡି ଯିବିନି ମା। ମୁଁ ଚାଲିଗଲେ ଜେଜେଙ୍କୁ କିଏ ସମ୍ଭାଳିବ କହିଲ ଦେଖି? ଜେଜେ ତ ଅବେଳାରେ ଗାଧେଇବେ, ଖାଇବେ ବି ନାହିଁ, ସବୁ କିଛି ତ ଭୁଲିଛନ୍ତି ସିଏ। କଣ ହବ ଯେ ମା, କଣ ହବ? ଆଚ୍ଛା, ମୁଁ ତ ମୋର ସବୁ ଝିଅଙ୍କୁ ବାହା କରେଇ ମୋ ଘରେ ହିଁ ରଖିଛି, ତେବେ ସେମାନେ କାହିଁକି ମତେ ଏ ଘରେ ରହିବାକୁ ଦଉନାହାନ୍ତି? କାହିଁକି ମତେ ନେଇ ଚାଲିଯିବେ କହିଲ ଦେଖି? ତମେ ତାଙ୍କୁ କୁହ ନା ମୋ ଜେଜେଙ୍କ ପାଖରେ ରହିବି। କଣ ହେଲା ମା, କୁହ ନା, କୁହ ନା।
ଏ ବେଲ, ଯା ଯା, ତୁ ଭିତରକୁ ଯା,
ହଁ,
ହଁ
ଦେଖ ଯା।
ଆସ।
ସୋଦୁ, ମୋ ନାତୁଣୀ, ମୋ ନାତୁଣୀ, ଏମିତି ଭାବେ କାନ୍ଦନ୍ତିନି ରେ ମା। ଏଇ ଦେଖ, ମୋ ପାଇଁ ଚିନ୍ତା କରୁଛି ବୋକି ଝିଅ। ଆରେ ବାବା, ତୋ ଜେଜେ କଣ ବୁଢା ହେଇଗଲା ନା କଣ? ସେ ତ ଯୁବକ।
ମୁଁ ଯିବିନି ଜେଜେ, ତମେ ସେଇ ନବାପୁତ୍ରଙ୍କୁ କହୁନ ସେ ଆସି ଆମ ଘରେ ରହିବେ। ତାଙ୍କ ଘରେ ତ କେତେ ଲୋକ, ଆମ ଘରେ ତ ମାତ୍ର 2 ଜଣ ଲୋକ।
ଆରେ ତୁ ତ ଦେଖିଛୁ, ଲକ୍ଷ୍ମୀ ନାନୀ ବି ବାହାଘର ପରେ ମାକୁ ଛାଡି ଶାଶୁ ଘରକୁ ଗଲା। ଝିଅମାନଙ୍କୁ ତ ଯିବାକୁ ପଡେ, ତୁ ତ ଜାଣିଛୁ। ନହେଲେ ତ ନୂଆ ସଂସାର ହେଇପାରେ ନା। ଦେଖିବୁ ନାତୁଣୀ, ତୋ ନୂଆ ସଂସାରରେ କେତେ ଲୋକ, ସେମାନଙ୍କୁ ସମସ୍ତଙ୍କୁ ତୁ ଚିହ୍ନିଛୁ। ତୁ ତ ଲୋକମାନଙ୍କୁ ଭଲ ପାଉ ନାତୁଣୀ।
ମୋର ସେସବୁ କିଛି ଦରକାର ନାହିଁ, ମୁଁ ଏଇଠି ରହିବାକୁ ଚାହୁଁଛି। ମୁଁ ଯିବିନି, ମୁଁ ତମ ସାଙ୍ଗରେ ରହିବାକୁ ଚାହୁଁଛି।
ଆସିଲ ତମେ ମାନେ, ଆଉ ଏମିତି କାନ୍ଦନି, ଆସ। ଆଉ କାନ୍ଦେନି ମା, ଆଉ କାନ୍ଦେନି, ଟିକେ ଶାନ୍ତ ହେଇଯା।
ଏଇ ସଦୁ, ତୁ ତ ଜାଣିଛୁ ଏମିତି ହିଁ ହୁଏ। ବାହାଘର ହେଲେ ଶାଶୁ ଘରକୁ ଯିବାକୁ ପଡେ। କଣ୍ଢେଇ ବାହାଘର ଆଉ ସତ ବାହାଘର ଏକା ନୁହଁରେ ସଦୁ।
ଫୁଲ, ମୁଁ ମୋ ମାଙ୍କୁ ଛାଡିକି ରହିପାରିବିନି, ମୁଁ ମୋ ମାଙ୍କୁ ନେଇକି ଯିବି। ଟେପି, ଖୋକା, ତମ ମାନଙ୍କୁ ମୋ ଜେଜେଙ୍କ ପାଖରେ ଛାଡି ଯାଉଛି। ଫୁଲ, ରାଧା, ତମେ ମାନେ ମୋ ଜେଜେଙ୍କୁ ଦେଖୁଥିବ, ହେଲା ତ?
ଆମେ କଣ ନାହୁଁ? ଆମେ ସମସ୍ତେ ଅଛୁ, ଆମେ ଦେଖିବୁ ତୋ ଜେଜେଙ୍କୁ। ତୁ ଚିନ୍ତା କରନି ମା। ତୋ ଶାଶୁ ଘର ତ ତୋ ଜେଜେଙ୍କର କୁଟୁମ୍ବ ଘର ନୁହଁ, ସେ ତ ତାଙ୍କର ବନ୍ଧୁଙ୍କର ଘର। ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ। ତୁ ଚିନ୍ତା କରନି ମା, ଚାଲ ଦେଖ ମା, ଉଠୁ।
ଉଠ ଉଠ ନାତୁଣୀ, ଉଠ।
ମୋର ଏଇ ଗୋଟିଏ ତାରେ କେତେ କଥା ବାଜେ ରେ, ପ୍ରାଣର କଥା ମନର କଥା, ପ୍ରାଣର କଥା ମନର କଥା ତାର ମଝିରେ ବାଜେ ରେ, ଗୋଟିଏ ତାରେ କେତେ କଥା ବାଜେ ରେ। ଯେ ସୁର ଅଛି ତୁମରି ମନେ, ମୋ ମନେ ବାଜେ ଯେ ତାର ପ୍ରତିଧ୍ୱନି। ସୁରରେ ସୁର ମିଶିବ ଯେବେ ଗୋଟେ ତାରେ, ବାଜିବ ଧରାରେ ସକଳ ଧ୍ୱନି, ସକଳ ଧ୍ୱନି।
ତୋ ସୋଦୁ ନାନୀକୁ ଏମିତି କାନ୍ଦିବାକୁ ଟିକେ ମନା କରେ।
ଜେଜେ, ମୁଁ ତମ ପାଇଁ ଔଷଧ ସବୁ ସଜାଡ଼ିକି ରଖିଛି। ତମେ କଥା ଦିଅ, ତମେ ମନେ ପକେଇ ଖାଇଦବ। ରାତି ବେଳା ନ ଖାଇ ଶୋଇବନି।
ତୋ କଥା ଅନୁସାରେ ସବୁ ହବ ରେ ନାତୁଣୀ, ସବୁ ହବ।
ଏ ବେଲ, ତୁ ବି କଣ ଏବେ ପିଲାଙ୍କ ଭଳି ହବୁ ନା କଣ? ଆରେ ସୋଦୁ ତ ଗୋଟେ ଜେଜେ ଘରୁ ଆଉ ଗୋଟେ ଜେଜେ ଘରକୁ ଯାଉଛି, ଆଉ ମୁଁ ତ ତତେ କହିଛି ତାର ସବୁ ଦାୟିତ୍ୱ ମୋର। ଆଉ ଦେଖ, ଆମେ ଆଜି ଆତ୍ମୀୟ ହେଇଛେ, କିନ୍ତୁ ସାଙ୍ଗ ଆମେ କେବେଠାରୁ କହ? ସେଇ ପିଲାବେଳ ଠାରୁ। ତୋର ଯେତେବେଳେ ଖୁସି ହବ ତୋ ନାତୁଣୀକୁ ଦେଖିବାକୁ ଆମ ଘରକୁ ଚାଲି ଆସିବୁ, ବାସ୍।
ଜେଜେ, ତମେ କାନ୍ଦନି, ମୁଁ ତ ଅଛି ସଦୁ ନାନୀକୁ ଦେଖିବା ପାଇଁ।
ଏ ଗଣେଶା, ସୋଦୁ ନାନୀ କଣ କିରେ, ଭାଉଜ ବୋଲି କହ।
ତମେ କାନ୍ଦନି। ଏ ଗଣେଶ ସାନ ହେଲେ କଣ ହେଲା, ଏ ଗଣେଶ ସବୁ କଥା ବୁଝିପାରେ। ତମେ କଷ୍ଟ ପାଅନି, ତମେ ଆମ ଘରକୁ ଚାଲ, ଦେଖିବ ବହୁତ ଭଲ ଲାଗିବ।
ଫୁଲ, ରାଧା, ତମେ ମାନେ କଥା ଦିଅ, ତମେ ମୋ ଜେଜେଙ୍କୁ ସବୁଦିନ ଦେଖିବାକୁ ଆସିବ। Daily, daily, daily.
ଆସେ। ଏମିତି ମୁହଁ କରି କଣ ଯାଆନ୍ତି ଶାଶୁ ଘରକୁ? ମୋ ମା ତ ରାଜକୁମାରୀ ଭଳି ସୁନ୍ଦରୀ, ସେମାନେ ଜାଣି ବି ପାରିବେନି। ଜେଜେଙ୍କ କଥା ଚିନ୍ତା କରନି ମା, ଆମେ ସମସ୍ତେ ଅଛୁ, ତୁ ଭୟ କରନି। ଶାଶୁ ଘରକୁ ଯାଉଛୁ, ସମସ୍ତଙ୍କର ସବୁ କଥା ମନ ଦେଇ ଶୁଣିବୁ, କାହାର ମୁହଁ ଉପରେ ଯୁକ୍ତି କରିବୁନି। ମନେ ରହିବ?
ମନେ ରହିବ ଖୁଡ଼ିମା। ମୋର ଯଦି ମା ଥାନ୍ତେ ତାହେଲେ ତମ ଭଳି ମତେ ବୁଝେଇକି କହିଥାନ୍ତେ କୁହ।
ତୁ ଆଉ ଫୁଲ କଣ ମୋ ପାଖରେ ଅଲଗା ମା?
ଆଉ ଡେରି କରନା କଇଁଆ, ଏଥର ବାହାରି ଯା।
ଶଙ୍କର, ଆସେ, ଏଇ ଜେଜେଙ୍କୁ ପାଦ ଛୁଇଁ ଦି ଜଣ ମୁଣ୍ଡିଆ ମାର। ହଁ, ଆସ। ଆରେ ଏଇଟା କଣ କଲେ?
ଆରେ, ତାଙ୍କର ଝଗଡାଟା ହଉଛି ଭଲ ପାଇବା ନା, ବୁଝିପାରୁନୁ?
ଦେଖିଲ ଜେଜେ, ସେ କେମିତି ମୁଣ୍ଡ ପିଟି ଦେଲେ, ମୋର ଯଦି ସିଂହ ବାହାରେ।
ଆଉ ହବନି। ସୁଖରେ ସଂସାର କର ବାବା, ସୁଖରେ ରୁହ।
ମଉସା, ବହୁତ ଡେରି ହେଇଗଲାଣି, ଏଥର ତ ବାହାରିବାକୁ ପଡିବ ସେମାନଙ୍କୁ।
ଆସ ବାବା।
କଢେଇ କନିଆ ବାହା ହେଇ ଯିବ ଶାଶୁ ଘର। ଇଲାଡିନ୍ ବିଲାଡିନ୍ ସରିଲା, କାହାର ଖବର ଆସିଲା। ଶାଶୁ ଘର ସମ୍ଭାଳିବାକୁ କଢେଇ କନିଆ ଚାଲିଲା, କଢେଇ କନିଆ ଚାଲିଲା।